କଣ୍ଟାପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଳୀପୁର ବେଲଣ ପଡ଼ିଆରେ ଜରିସାହି, କଳିକାପୁର, ଝରମୁହଁ, ଚେଣ୍ଟାପଡ଼ା ଗ୍ରାମବାସୀଙ୍କ ମିଳିତ ସହଯୋଗରେ ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ପୂଜା ଭକ୍ତି ଓ ଶ୍ରଦ୍ଧା ସହିତ ଅନୁଷ୍ଠିତ ହୋଇଯାଇଛି। ପୂର୍ଣ୍ଣିମା ଦିନ ଗ୍ରହଣ ପରେ ରୀତିନୀତି ଅନୁଯାୟୀ ପୂଜା ଆରମ୍ଭ ହୋଇଥିଲା। ସନ୍ଧ୍ୟା ସମୟରେ ରଙ୍ଗୀନ ଆଲୋକମାଳାରେ ମଣ୍ଡପଟି ଆକର୍ଷଣୀୟ ଦେଖାଯାଉଥିଲା। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ମଣ୍ଡପରେ ପହଞ୍ଚି ପୂଜା ଅର୍ଚ୍ଚନା କରିବା ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ।
ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ କପିଳ ପ୍ରସାଦ ରଥ, ଘର କାଳିକାପୁର।
କ'ଣ କହିବେ ଏଇ ଯେଉଁ ଅନୁଷ୍ଠାନ ବିଷୟରେ? କ'ଣ କହିବେ, କେତେ ବର୍ଷ ଅନୁଷ୍ଠାନ?
ତ ବିଗତ ଅନେକ ଦିନ ଅନୁଷ୍ଠାନ, ଆମର ଜନ୍ମ ନାହିଁ, ତଥାପି ଦୀର୍ଘ 52-53 ବର୍ଷ ହେଇଯିବ ଏଇ ଅନୁଷ୍ଠାନ ଚାଲି ଆସୁଛି। ଏଇଭଳି ପିଲାମାନଙ୍କ ଚାରିଖଣ୍ଡି ଗାଁ ଗ୍ରାମର ସହାୟତାରେ ଏ ଅନୁଷ୍ଠାନଟି ଚାଲି ଆସୁଛି।
ଆଉ କ'ଣ ସବୁ କାର୍ଯ୍ୟକ୍ରମ ସବୁ ହୁଏ?
ଆମର ଏଠି ସକାଳର ନୀତି ନିୟମ ହେଉଛି ଅନୁଷ୍ଠାନ ଭୋଗରାଗ ହୁଏ। ଆଉ ସକାଳେ ପ୍ରଥମେ ପହଡ଼ ଖୋଲା ହୁଏ, ଦ୍ୱିତୀୟରେ ଆମର ପଞ୍ଚୋପଚାର ପୂଜା ଇତ୍ୟାଦି କରାଯାଏ। ଷୋଡ଼ଶୋପଚାର ପୂଜା 10ଟାଠୁ ଆରମ୍ଭ ହୋଇ ଗୋଟାଏ ବେଳେ ପୂର୍ଣ୍ଣାଙ୍ଗ କରାଯାଇ ପୁଣି ନୀତି କରାଯାଏ ଠାକୁରଙ୍କର। ପୁଣି ସନ୍ଧ୍ୟା ଆରତି କରାଯାଏ, ପୁଣି ମଧ୍ୟ ଉପଚାର ପୂଜା କରାଯାଏ, ହୋମ ଇତ୍ୟାଦି କାର୍ଯ୍ୟ କରି ସନ୍ଧ୍ୟାରୁ ପୁଣି 3 ଦିନ ବ୍ୟାପୀ ଏ କାର୍ଯ୍ୟ ଚାଲେ ଏଇ ପ୍ରକାର।
ଏ ପୂଜା କେତେ ଦିନ ଅନୁଷ୍ଠିତ ହୁଏ?
ଆମ 3 ଦିନ, 3 ଦିନ ଧରି।
କ'ଣ ସବୁ ଅନୁଷ୍ଠାନ ସବୁ ତରଫରୁ କିଛି କାର୍ଯ୍ୟକ୍ରମ ହୁଏ ନା କେବଳ ପୂଜା ହୁଏ?
ଅନୁଷ୍ଠାନରୁ ତରଫରୁ କାର୍ଯ୍ୟକ୍ରମ ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ଆମର, ବୋଧେ ନାଚ ଫାଚ ମଧ୍ୟ ବି ହୁଏ, ପୂଜାପୂଜି ବି ମଧ୍ୟ ହୁଏ। ଆଗରୁ ଆମର ବୟସ୍କ ଲୋକ ଥିଲାବେଳେ ସେତେବେଳେ ଯାତ୍ରା ମଧ୍ୟ ଏଠି ଅନେକ ହେଇଛି। ଏଠି ଯାତ୍ରା ମଧ୍ୟ ଏଠି ଅନେକ ଥର ହେଇଛି। ବଡ଼ ବଡ଼ ପାର୍ଟି ଆସିକି ଏଠି ନାଚନ୍ତି। ଆଉ ଏମିତି ଆମର ଚାରିଖଣ୍ଡି ମୌଜା ସହାୟତାରେ ଚାଲିଛି ଠାକୁରଙ୍କର କାର୍ଯ୍ୟ।
ଦୀର୍ଘ 52 ବର୍ଷ ହେବ ପ୍ରଭୁ କାର୍ତ୍ତିକେଶ୍ୱର ଏଠାରେ ପୂଜା ପାଉଛନ୍ତି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରଞ୍ଜିଆ ଆଞ୍ଚଳିକ ବାଣିଜ୍ୟ ସମବାୟ ସମିତି ସଭାପତି ନିର୍ବାଚନ ପରେ ଫଳାଫଳ ମଧ୍ୟ ଗତକାଲି ଘୋଷଣା କରାଯାଇଛି। ଗତ 2 ତାରିଖରେ ଶାସକ ବିଜେଡି ପ୍ରାର୍ଥୀ ପଞ୍ଚୁ ନାୟକ ଓ କଂଗ୍ରେସ ଦଳ ପକ୍ଷରୁ ପଟେଲ ମହନ୍ତ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସମବାୟ ନିର୍ବାଚନ ପାଇଁ ବିଜେଡି ଦଳ ଜିଲ୍ଲା ସଂଯୋଜକ ଭାବେ ବରିଷ୍ଠ ସମବାୟବିତ୍ ଗିରିଧରୀ ପୃଷ୍ଟିଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସ୍ଥାନୀୟ ବିଧାୟିକା ତଥା ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦଳ ସମବାୟ ନିର୍ବାଚନକୁ ଲଢ଼ିଥିଲା। କଂଗ୍ରେସ ଦଳ ବରିଷ୍ଠ ନେତା ଭୁବନ ବିହାରୀ ସାହୁଙ୍କ ତତ୍ତ୍ୱାବଧାନରେ ନିର୍ବାଚନ ଲଢ଼ିଥିଲେ। ତେବେ ଗତକାଲି ନିର୍ବାଚନରେ 15 ଜଣ ମତଦାତାଙ୍କ ମଧ୍ୟରୁ 14 ଜଣ ନିଜ ମତ ସାବ୍ୟସ୍ତ କରିଥିଲେ।
ଆଜି ଯେଉଁ ଆର୍ସିଏମ୍ଏସ୍ ସଭାପତି ନିର୍ବାଚନ ଥିଲା, ବିଜୁ ଜନତା ଦଳ ପ୍ରାର୍ଥୀ ପଞ୍ଚୁ ନାୟକ ଜୟଯୁକ୍ତ ହୋଇଛନ୍ତି ଏବଂ ଏହାର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଦେବି ଏବଂ ଆମର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ପ୍ରିୟ ବଭାଇଙ୍କୁ ମୁଁ ଏ ଶ୍ରେୟ ଦେବି। ତା ତତ୍ ସଙ୍ଗେ ସଙ୍ଗେ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମଙ୍କ ତତ୍ତ୍ୱାବଧାନରେ ଯେହେତୁ ଏ ନିର୍ବାଚନ ହେଉଥିଲା ଏବଂ ଏ ନିର୍ବାଚନରେ ସମସ୍ତ ସମବାୟ ନିର୍ବାଚନ 5 ଫିଟ୍ ସବ୍ ଡିଭିଜନ ହୋଇଥିଲା, ତେଣୁ ତାଙ୍କୁ ମଧ୍ୟ ମୁଁ ଶ୍ରେୟ ଦେବି। ଏବଂ ମୟୂରଭଞ୍ଜ ଜିଲ୍ଲାର ଯେଉଁ ସମବାୟ ନିର୍ବାଚନରେ ମୁଁ ଜଣେ କୋଅର୍ଡ଼ିନେଟର ଭାବେ ଥିବାରୁ ଯଶୀପୁର, ରାଇରଙ୍ଗପୁର ଏବଂ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ପ୍ରାୟ ସମସ୍ତ ପ୍ରାଇମେରୀ ସୋସାଇଟି ଏବଂ ସେଣ୍ଟ୍ରାଲ ସୋସାଇଟିରେ ବିଜୁ ଜନତା ଦଳ ପ୍ରାର୍ଥୀମାନଙ୍କୁ ଜୟଯୁକ୍ତ କରାଇ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଟେକ ରଖିପାରିଛୁ ବୋଲି ମୋର ଏତିକି ହେଉଛି।
ବିଜେଡି ପ୍ରାର୍ଥୀ ଶ୍ରୀଯୁକ୍ତ ନାୟକ 9 ଖଣ୍ଡ ଓ କଂଗ୍ରେସ ପ୍ରାର୍ଥୀ ଶ୍ରୀଯୁକ୍ତ ମହନ୍ତ 5 ଖଣ୍ଡ ଭୋଟ ପାଇଥିବା ନିର୍ବାଚନ ଅଧିକାରୀ ଜ୍ଞାନରଞ୍ଜନ ମହାନ୍ତି ଘୋଷଣା କରିଥିଲେ। ଫଳାଫଳ ଘୋଷଣା ହେବା ପରେ ବିଜେଡି ପକ୍ଷରୁ ନିର୍ବାଚନରେ ଗୁରୁଦାୟିତ୍ୱ ନିର୍ବାହ କରିଥିବା ତଥା ଜିଲ୍ଲା ସଂଯୋଜକ ଦାୟିତ୍ୱରେ ଥିବା ବରିଷ୍ଠ ସମବାୟବିତ୍ ଶ୍ରୀଯୁକ୍ତ ପୃଷ୍ଟି, ନଗର ସଭାପତି ନିତ୍ୟାନନ୍ଦ ଦାସ, ନଗରପାଳ ସ୍ୱରୂପ ପରିଜା, ଏନ୍ଏସିର 3 ନମ୍ବର ୱାର୍ଡ କାଉନସିଲର ବିଶ୍ୱଜିତ ଚୌଧୁରୀ, ଯୁବ ସଂଗଠକ ରୋହିତ ପୃଷ୍ଟି, ଜିଲ୍ଲା ସମ୍ପାଦକ ମହେଶ୍ୱର ନାୟକଙ୍କ ସମେତ ଶତାଧିକ କର୍ମୀ ଓ ନେତା ବିଜୟ ଉତ୍ସବ ମନାଇବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସ୍ଥାନୀୟ ବିଧାୟିକା ତଥା ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀଙ୍କୁ ଶ୍ରୀମତୀ ହେମ୍ବ୍ରମ ଧନ୍ୟବାଦ ଅର୍ପଣ କରିଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେଉଁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଦୋକଟା କୋଳିମାଟି ବୁଢ଼ୀଗୋଦ ପଞ୍ଚାୟତର ବିଭିନ୍ନ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ପାଇଁ ନିୟୋଜିତ ହୋଇଥିବା ପାଚିକାମାନଙ୍କର ଏକ ବୈଠକ ବନ୍ଧ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି।
ସେମାନଙ୍କୁ ଉଚିତ ପାରିଶ୍ରମିକ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଏବଂ ବିଭିନ୍ନ ପ୍ରକାରର ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ 60ରୁ ଅଧିକ ପାଚିକା ଯୋଗ ଦେଇଥିଲେ। ସଭାପତି ତିଳୋତ୍ତମା ବେହେରା, ସଦସ୍ୟା ବାସନ୍ତୀ ପାତ୍ର, ପୁଷ୍ପଲତା ନାୟକ, ଭାରତୀ ବେହେରା, ସବିତା ନାୟକ, କୁନ୍ତଳା ସାହୁ, ସୁରତୀ ନାୟକ, ସୀତା ମୁର୍ମୁ ପ୍ରମୁଖ ବୈଠକରେ ମୁଖ୍ୟ ନେତୃତ୍ୱ ନେଇଥିଲେ। ଘସିପୁରାରୁ ସଞ୍ଜିତ କୁମାର ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ସରପଞ୍ଚ ସଂଘ ଓ ସମିତି ସଭ୍ୟମାନେ ଗତକାଲି ଦିବା 11 ଘଟିକା ସମୟରେ ଏକ ଦାବିପତ୍ର ଯଶୀପୁର ବିଡିଓଙ୍କ ଜରିଆରେ ପ୍ରଦାନ କରିଛନ୍ତି। ଯଶୀପୁର ପଞ୍ଚାୟତ ସମିତି ବୈଠକରେ ଥରେ ମାତ୍ର ହୋଇଥିବା ଓ ନିୟମିତ ବୈଠକ ହେଉନଥିବାରୁ ବିଭିନ୍ନ ସମସ୍ୟା ଓ ପଞ୍ଚାୟତ ସମିତିର ଉନ୍ନୟନମୂଳକ ଯୋଜନା ସମ୍ବନ୍ଧରେ ଆଲୋଚନା ହୋଇପାରୁନାହିଁ। ଏହି ଦାବିପତ୍ର ପ୍ରଦାନ ସମୟରେ ସମିତି ସଭ୍ୟା ବୀଣାପାଣି ନାୟକ, ଧନେଶ୍ୱର ସୋରେନ, ରେଣୁବାଳା ମହନ୍ତ, ସରପଞ୍ଚ ପ୍ୟାରୀ ଟୁଟି, ମିନତୀ ନାୟକଙ୍କ ସମେତ ଅନ୍ୟ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ। ଯଶୀପୁର ବ୍ଲକ ଅଧ୍ୟକ୍ଷା ବିଡିଓଙ୍କ ମନମୁଖୀ କାର୍ଯ୍ୟ ବିବାଦରେ କରିଥିବା ଅଭିଯୋଗକୁ ଭିତ୍ତିହୀନ ଦର୍ଶାଇଛନ୍ତି ଯଶୀପୁର ବ୍ଲକ ସରପଞ୍ଚ ସଂଘ ଓ ସମିତି ସଭ୍ୟବୃନ୍ଦ। ଜିଲ୍ଲାପାଳଙ୍କୁ ଯଶୀପୁର ପଞ୍ଚାୟତ ସମିତିର ସାଧାରଣ ବୈଠକ ଡକାଇବା ସମ୍ବନ୍ଧରେ ଉଚିତ ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି। ବ୍ଲକ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷା କରିଥିବା ଅଭିଯୋଗ ଓ ନିର୍ବାଚିତ ଜନପ୍ରତିନିଧିଙ୍କ ଦାବି ସମ୍ପର୍କରେ ଯଶୀପୁର ବିଡିଓଙ୍କ ପ୍ରତିକ୍ରିୟା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।